ସାମ୍ରାଜ୍ୟବାଦର ଲାଳସା ଏବେ ଆମେରିକାକୁ ଘାରିଛି। ଇରାନ ମଧ୍ୟ ବାରମ୍ବାର କହିଛି, ଆମେ ଭେନେଜୁଏଲା ନୁହେଁ। ଆମେରିକା ରାଷ୍ଟ୍ରପତି ମୋଜତବା ଖାମନେଇଙ୍କୁ ଶାନ୍ତିରେ ବଞ୍ଚିବାକୁ ଦିଆଯିବ ନାହିଁ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି। ଇସ୍ରାଏଲ ଭୟଭୀତ ଅଛି, କାରଣ ଆମେରିକା ଯୁଦ୍ଧରୁ ପଳାୟନ ମୁଡ୍ରେ ଅଛି, ଯାହାକୁ ନେଇ ବର୍ତ୍ତମାନ ଆମେରିକା ଉପରେ ରାଗ କଲାଣି ଇସ୍ରାଏଲ। ଉପସାଗରୀୟ ଲୋକଙ୍କର ଜୀବନ ବର୍ତ୍ତମାନ ବିପଦରେ ଅଛି, କାହିଁକିନା ଡୋନାଲ୍ଡ ଟ୍ରମ୍ପ ଏକଦମ ବ୍ୟାକଫୁଟ୍ରେ ଅଛନ୍ତି। ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରେ ଘମାଘୋଟ ଯୁଦ୍ଧ ଭିତରେ ଏଭଳି ମଧ୍ୟ ବଡ଼ ଖବର ଯେତେବେଳେ ଆସୁଛି ଏବଂ ବର୍ତ୍ତମାନ ବ୍ୟାକଫୁଟ୍ରେ ରହିଛି ଆମେରିକା ଏବଂ ଇସ୍ରାଏଲ, ଯୋଉଥିପାଇଁ ଭୟଭୀତ, କାହିଁକିନା ଆମେରିକା ବଳରେ ବଳିଆନ ହେଉଥିଲା ଇସ୍ରାଏଲ। ତା ସହିତ ତୁର୍କୀ ସବୁଠୁ ଅଧିକ ଭୟଭୀତ ଅଛି। କାହିଁକି ଆପଣ ଭାବୁଥିବେ? କାହିଁକି ନା କାରଣ ଇରାନକୁ ମିଳିଯାଇଛି ଅପରାଧର ପ୍ରମାଣ। ବିନାଶକୁ ଡାକି ଆଣିଥାଏ ମଣିଷର ଅହଙ୍କାର। ସୁପର ପାୱାର ହେବାର ନିଶା, ସାମ୍ରାଜ୍ୟବାଦର ଲାଳସା ଏବେ ଆମେରିକାକୁ ଘାରିଛି ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ମନମାନି, ତାଙ୍କର ଯୋଉ ମନ ଇଚ୍ଛା ଆପଣ ମଧ୍ୟ ପୁରା ଦେଖୁଛନ୍ତି, ସାରା ବିଶ୍ୱ ଦେଖୁଛି। ତାଙ୍କର ମନମାନି କରି ଭେନେଜୁଏଲା ଉପରେ ଆଟାକ୍ କଲେ, ସେଟା ରାଷ୍ଟ୍ରପତିଙ୍କୁ କୋଉଭଳି ଉଠାଇ ଆଣିଲେ ତାହା ମଧ୍ୟ ଆପଣ ଦେଖିଛନ୍ତି। ତାପରେ ଇରାନ ଉପରେ ପଡ଼ିଛି ତାଙ୍କର ବର୍ତ୍ତମାନ ଆଖି। କିନ୍ତୁ ଭେନେଜୁଏଲା କେବେ ଇରାନ ନୁହେଁ। ଇରାନ ମଧ୍ୟ ବାରମ୍ବାର କହିଛି, ଆମେ ଭେନେଜୁଏଲା ନୁହେଁ। ଇରାନ ଆମେରିକା ଭଳି ଦେଶକୁ କୋଉଭଳି ମୁହଁତୋଡ଼ ଜବାବ ଦେଉଛି ତାହା ମଧ୍ୟ ସାରା ବିଶ୍ୱ ଆଜି ଦେଖୁଛି। ଇରାନ ବିଜୟ କରି ମଧ୍ୟପ୍ରାଚ୍ୟକୁ ଜିତିବାର ଯୋଉ ଡ୍ରିମ୍ ଥିଲା, ଯୋଉ ସ୍ୱପ୍ନ ଦେଖିଥିଲେ ଆମେରିକା ରାଷ୍ଟ୍ରପତି, ଯାହାର ରେଜଲ୍ଟ ଆଲୋଚନା ଟେବୁଲ ମଝିରୁ ଇରାନ ଉପରେ ଆକ୍ରମଣ କଲେ। କିନ୍ତୁ ଯୋଉ ଇରାନକୁ ଜୟ କରିବା ପାଇଁ ଆମେରିକା ଇସ୍ରାଏଲ ଚାହୁଁଥିଲେ, ଏବେ କଣ ହେଲା ନା ଏବେ ସେଇ ଇରାନ ଦୁଇ ଶକ୍ତିଶାଳୀ ରାଷ୍ଟ୍ରକୁ ଜବରଦସ୍ତ ଝଟକା ଦେଉଛି। ଯୁଦ୍ଧ ଏକତରଫା ହେବାରେ ଲାଗିଛି। ଏକାକି ଇରାନ ଆମେରିକା ଇସ୍ରାଏଲର ଏକଦମ ହୋସ ଉଡ଼ାଇ ଦେଲାଣି ଏବଂ ବାହାରିନରେ କିଭଳି ତୈଳ ଡିପୋକୁ ଇରାନ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି ଏବଂ ତା ସହିତ କିଭଳି ସମୁଦ୍ରରେ ତୈଳ ଟ୍ୟାଙ୍କର ଗୁଡ଼ିକୁ ଇରାନ ସୁଇସାଇଡ୍ ବୋଟ୍ରେ ଜଳାଇ ଦେଉଛି, ତାର ଚିତ୍ର ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। କିଭଳି ତେଲ ଅଭିଭକୁ ଇରାନ ମିସାଇଲ ଆକ୍ରମଣରେ ବର୍ବାଦ କରିଦେଇଛି, ତା ସହିତ ଇରାନ ତୈଳ ଟ୍ୟାଙ୍କର ଗୁଡ଼ିକୁ ନଷ୍ଟ ମଧ୍ୟ କରିଦେଇଛି, ଯାହାକୁ ଦେଖି ସାରା ବିଶ୍ୱବାସୀ ଆଜି ଚକିତ। ତା ସହିତ ଦର୍ଶକ ବନ୍ଧୁ, ଆଉ ମଧ୍ୟ ବଡ଼ ଖବର ଆସୁଛି କି ଜୁନିୟର ଖାମନେଇଙ୍କ ବିଷୟରେ। ଜୁନିୟର ଖାମନେଇ କମାଣ୍ଡର ହେବା ପରଠାରୁ ଇରାନର କାଳେ ପାୱାର ଏକଦମ ଡବଲ ହୋଇଯାଇଛି। ତ ଇରାନର ନୂଆ ସୁପ୍ରିମ ଲିଡର ଏ ଯୁଦ୍ଧର ଗେମ୍ ଚେଞ୍ଜର ସାବ୍ୟସ୍ତ ହେଉଛନ୍ତି, କିନ୍ତୁ କେତେ ଦିନ ପର୍ଯ୍ୟନ୍ତ ସେ ସୁରକ୍ଷିତ ରହିପାରିବେ ଏହା ଟ୍ରମ୍ପ ସ୍ଥିର କରିସାରିଛନ୍ତି। ଆମେରିକା ରାଷ୍ଟ୍ରପତି କହିଛନ୍ତି କି ମୋଜତବା ଖାମନେଇ ଜୀବିତ ରହିବା ତାଙ୍କୁ ମଞ୍ଜୁର ନୁହେଁ। ଟ୍ରମ୍ପ ଅର୍ଡର ମଧ୍ୟ ଦେଇସାରିଛନ୍ତି କି ଜୁନିୟର ଖାମନେଇଙ୍କୁ ଅଲ୍ଲୀ ଖାମନେଇଙ୍କ ଠାରୁ ଆହୁରି ଭୟଙ୍କର ମୃତ୍ୟୁଦଣ୍ଡ ଦିଆଯାଉ। ଆମେରିକା ଏବଂ ଇସ୍ରାଏଲର ସେନା କାଳେ ଫୁଲ ଦମରେ ଏହି ମିଶନରେ ଲାଗି ପଡ଼ିଛନ୍ତି। ତ ୟାର ଭିତରେ ଯାହା ମଧ୍ୟ କୁହାଯାଉଛି ଏବଂ ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହିଛନ୍ତି ସେ ମୋଜତବା ଖାମନେଇଙ୍କୁ ଶାନ୍ତିରେ ରହିବାକୁ ଦେବେ ନାହିଁ। ସେହିପରି ଗୋଟେ ରାଲିରେ ମଧ୍ୟ ଦାବି କରିଛନ୍ତି ଆମେରିକା ଯୁଦ୍ଧକୁ କାଳେ ଜିତି ସାରିଛି। ଅର୍ଥାତ୍ ଆପଣ ଜାଣନ୍ତି ଡୋନାଲ୍ଡ ଟ୍ରମ୍ପଙ୍କର କ'ଣ ପ୍ରତିକ୍ରିୟା ସାରା ବିଶ୍ୱବାସୀ ମଧ୍ୟ ଜାଣିଛନ୍ତି। ଆତଙ୍କବାଦୀ ଶାସନ ଇରାନ ତରଫରୁ ସୃଷ୍ଟି ହେଉଥିବା ବିପଦକୁ କାଳେ ରୋକିବା ପାଇଁ ଆମେ ଅପରେସନ ଏପିକ୍ ଫ୍ୟୁରି ଜରିଆରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏହା କ'ଣ ଉଚିତ ନୁହେଁ କି? ଯାହା ଡୋନାଲ୍ଡ ଟ୍ରମ୍ପ ମଧ୍ୟ କୋଶ୍ଚିନ୍ କରିଛନ୍ତି ଏବଂ ସେତେବେଳେ ଉତ୍ତର ହେବ କି ଯେତେବେଳେ ଆମେ ଯୁଦ୍ଧ ଜିତିବା, ଆମେ ଜିତି ସାରିଛୁ ଏବଂ ଜିତିଛୁ। ଆପଣ ଜାଣନ୍ତି ଆମେ କଦାପି ଶୀଘ୍ର ବିଜୟର ଘୋଷଣା କରିନଥାଉ। ଆପଣ ଜିତି ଯାଇଛନ୍ତି, ଆମେ ଜିତି ଯାଇଛେ, ଆମେ ପ୍ରଥମ ଘଣ୍ଟାରେ ହିଁ ଯୁଦ୍ଧ ଜିତି ଯାଇଛୁ ବୋଲି, ଖେଳ ଖତମ ହୋଇଯାଇଛି ବୋଲି ଯାହା କନଫିଡେଣ୍ଟର ସହିତ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଏବଂ ଟ୍ରମ୍ପ ଦାବି କରିଛନ୍ତି କି ଭୟଙ୍କର ଚିତ୍ର ସବୁ ମଧ୍ୟ ବୟାନ କରୁଛି, ଜଳୁଥିବା ଉପସାଗରୀୟ ଦେଶଗୁଡ଼ିକ ସଂକେତ ମଧ୍ୟ ଦେଉଛନ୍ତି। ଇରାନର ଆକ୍ରମଣ ଏସବୁ ଇରାନର ଶତ୍ରୁମାନଙ୍କୁ ଜାହାଜ ଜଳିବାରେ ଲାଗିଛି। ହରମୁଜ ପ୍ରଣାଳୀକୁ ଇରାନ ବାରୁଦ ଲ୍ୟାଣ୍ଡମାଇନରେ ପରିଣତ କରିଦେଇଛି। ସେଇଠୁ ଯାଉଥିବା କୌଣସି ବି ଜାହାଜ ଇରାନର ଫାୟାର ପାୱାରରୁ ବଞ୍ଚି ପାରିବ ନାହିଁ। ଆମେରିକା ଇସ୍ରାଏଲର ଯୋଉ ଅହଂଭାବ ରହିଛି, ଯୋଉ ଇଗୋ ରହିଛି, ସେ ଅହଙ୍କାରକୁ ଭଙ୍ଗ କରିବାକୁ ଇରାନ ଯେମିତି ପ୍ରତିଜ୍ଞା କରିସାରିଛି, ଆମେ ଛାଡ଼ିବୁ ନାହିଁ। ସେଥିପାଇଁ ଉପସାଗରରେ ମୃତ୍ୟୁର ଜାଲ କାଳେ ବିଛାଇ ଦେଇଛି ଇରାନ। ଏବଂ ଯାହା ସୋର୍ସ କହୁଛି, ଯାହା ରିପୋର୍ଟ କହୁଛି, ଇରାନ ହରମୁଜ ପ୍ରଣାଳୀ, ଇରାନ ଉପସାଗର, ଲୋହିତ ସାଗର 6000ରୁ ଅଧିକ ମାଇଲ କାଳେ ବିଛାଇ ଦେଇଛି ମାଇନ୍। ଏବଂ ଇରାନ ନୌସେନା 80ରୁ 90% ଛୋଟ ଜାହାଜ, ଛୋଟ ବୋଟ୍, ମାଇନିଂ ଲେୟାରରେ ଏମିତି କାଳେ ଟ୍ରାପ୍ କରିଛନ୍ତି ଯୋଉଥିରୁ ବଞ୍ଚିବା ଏକଦମ ମୁସ୍କିଲ, ଏକଦମ କାଠିକର ପାଠ ଦର୍ଶକ ବନ୍ଧୁ। ବିଶେଷ କରିକି ମୋଜତବା ଖାମନେଇ ଆମେରିକାକୁ କାଳେ ବଡ଼ ଥ୍ରେଟନିଂ ଦେଇଛନ୍ତି। କ'ଣ କହିଛନ୍ତି ମୋଜତବା ଖାମନେଇ ନା ପ୍ରତିଟି ରକ୍ତ ବୁନ୍ଦାର ଆମେ ଜବାବ ଦେବୁ। ତ ଜୁନିୟର ଖାମନେଇଙ୍କ ଧମକ ଦେବାର ମାତ୍ର କିଛି ଘଣ୍ଟା ପରେ ଆମେ ଦେଖୁଛୁ କୋଉଭଳି ଇରାନ ଭୟଙ୍କର ଭାବରେ ଆକ୍ରମଣ କରୁଛି, ତାହା ମଧ୍ୟ ଆପଣ ଦେଖୁଛନ୍ତି। ଆମେରିକା ରାଷ୍ଟ୍ରପତି ମୋଜତବା ଖାମନେଇଙ୍କୁ ଶାନ୍ତିରେ ବଞ୍ଚିବାକୁ ଦିଆଯିବ ନାହିଁ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି। ଦର୍ଶକ ବନ୍ଧୁ, ଇରାନ ଦ୍ରୁତ ଗତିରେ ଯାଉଥିବା ଛୋଟ ଛୋଟ ବୋଟକୁ ବର୍ତ୍ତମାନ ଦେଖିବେ କି କେମିତି ତାକୁ କ୍ରାସ୍ କରୁଛି, ବାରୁଦ ସୁଡ଼ଙ୍ଗ ବିଛାଇବା ମିଶନରେ ଲଗାଇ ଦେଇଛି। ରାଡାରରୁ ବଞ୍ଚି ଏ ବୋଟ୍ ଗୁଡ଼ିକ ଏକାଥରକେ ଗୋଟିଏରୁ ତିନୋଟି ମାଇନ୍ ସମୁଦ୍ରରେ ପୁରା ବିଛାଇ ଦେଇଥାଏ। ଇରାନୀୟ ନୌସେନାର ଇଏ ପୁରା ଦେଖିବା କି ଯୋଉ ରହିଛି କ୍ଲାସର ଗଦିର କ୍ଲାସର ଯୋଉ ବୁଡ଼ା ଜାହାଜ ମଧ୍ୟ ସମୁଦ୍ରରେ ବାରୁଦ ସୁଡ଼ଙ୍ଗ ବିଛାଇବା କାମରେ ଲାଗିଛି। ଅର୍ଥାତ୍ ପୁରା ଷ୍ଟ୍ରାଟେଜିକାଲି ବର୍ତ୍ତମାନ ଇରାନ ଯୁଦ୍ଧ ଲଢୁଛି। ମାଛ ଧରିବା ବୋଟ୍ରେ ମଧ୍ୟ ବାରୁଦ ବିଛାଉଛି ଇରାନ। ଆପଣ ଭାବନ୍ତୁ କେତେ ଭୟଙ୍କର। ବ୍ୟାଟେଲ ସିପ୍ କଥା କୁହନ୍ତୁ କି କୌଣସି ତୈଳ ଟ୍ୟାଙ୍କର କଥା କୁହନ୍ତୁ, ଡେଷ୍ଟ୍ରୟର ହେଉ ବା ଶତ୍ରୁର ବୁଡ଼ା ଜାହାଜ, ସବୁ ସଫା କରିବା ପାଇଁ ପୁରା କାଳେ ପ୍ରିପାରେସନ କରିଦେଇଛି, ପୁରା ବନ୍ଦୋବସ୍ତ କରିଦେଇଛି ଇରାନ। ତେବେ ତିନି ପ୍ରକାର କୁହାଯାଉଛି ବାରୁଦ ସୁଡ଼ଙ୍ଗର ଟ୍ରାପ୍ ପ୍ରସ୍ତୁତ କରିଛି ତେହେରାନ। କ'ଣ କ'ଣ ନା, ଅନ୍ୟପଟେ ପୁତିନ ମୋସ୍ତଫା ଖାମନେଇଙ୍କର କବଚ କାଳେ ପାଲଟିଛନ୍ତି। ଆପଣ ଭାବନ୍ତୁ, ଇରାନ ଗୋଟେ ଦେଶ ଯୋଉଠି ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ବିରୋଧରେ ଲଢୁଛି, ଯୋଉଠି ଇସ୍ରାଏଲ ବିରୋଧରେ ଲଢୁଛି। ଆ ପଛରେ ଆପଣ ଭାବୁଥିବେ ଆମେ ମଧ୍ୟ ରଷିଆ ଚୀନକୁ ନେଇକି ଅନେକ ଆଲୋଚନା କରିଛୁ। ଯେତେବେଳେ ମୋସ୍ତଫା ଖାମନେଇ ଅର୍ଥାତ୍ ଜୁନିୟର ଖାମନେଇ ଗୋଟେ ଏତେ ବଡ଼ ଯୁଦ୍ଧ ଲଢୁଛନ୍ତି, ଆମେରିକା ଭଳି ଦେଶକୁ ମୁହଁତୋଡ଼ ଜବାବ ଦେଉଛନ୍ତି, ଇରାନର ଇସ୍ରାଏଲର ଛାତି ଉପରେ ଆଟାକ୍ କରୁଛନ୍ତି, ୟା ପଛରେ କୁହାଯାଉଛି ରହିଛନ୍ତି ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ପୁତିନ ଏହି ଯୁଦ୍ଧରେ ହସ୍ତକ୍ଷେପ କଲା ମାତ୍ରେ କିମ୍ ଆପେ ଆପେ ଦେଖିବା କି ଏ ଯୁଦ୍ଧକୁ ବର୍ତ୍ତମାନ ଏଣ୍ଟ୍ରି କରିବେ। କିମ୍ ଜୋନ୍ ଉନ୍ଙ୍କ କଥା ଜାଣିଛନ୍ତି। କିମ୍ ଜୋନ୍ ଉନ୍ ମଧ୍ୟ ପୂର୍ବରୁ କହିସାରିଛନ୍ତି, ଇରାନ ମୋର ହେଉଛି ସହଯୋଗୀ ରାଷ୍ଟ୍ର, ଆମେ ସବୁ ପ୍ରକାର ସହାୟତା ଯୋଗାଇ ଦେବୁ। କିମ୍ ଜୋନ୍ ଉନ୍ଙ୍କର ହାଇପରସୋନିକ ମିସାଇଲ କଥା କୁହନ୍ତୁ, ହାଇଡ୍ରୋଜେନ ବୋମାର ଜାଣିଛନ୍ତି, ଯାହାର ରେଞ୍ଜ ମଧ୍ୟ ଆମେରିକା ପର୍ଯ୍ୟନ୍ତ ଅଛି। ଏ କଥା ଡୋନାଲ୍ଡ ଟ୍ରମ୍ପ ମଧ୍ୟ ବେଶ ଭଲ ଭାବରେ ତାଙ୍କୁ ଜଣାଅଛି। ତ ଦର୍ଶକ ବନ୍ଧୁ, ଏ ସବୁ ଦିଗକୁ ଦେଖିଲେ ଯେତେବେଳେ ପୁତିନ ଆସିଲେଣି, ଯେତେବେଳେ ଚୀନ, ଅନ୍ୟପଟେ କିମ୍ ଜୋନ୍ ଉନ୍ ମଧ୍ୟ ତାଙ୍କ ପାଖରେ ଯାହା ସବୁ ମିସାଇଲ ରହିଛି, ଘାତକ ହାଇଡ୍ରୋଜେନ ରହିଛି ଏବଂ ଏ ସବୁକୁ ନେଇ ଡୋନାଲ୍ଡ ଟ୍ରମ୍ପ କାଳେ ପଛ ଘୁଞ୍ଚା ଦେଲେଣି। ଅର୍ଥାତ୍ ଯୋଉ ତାଙ୍କର ସ୍ୱପ୍ନ ଥିଲା କି ମୁଁ ଭେନିଜୁଏଲା ଭଳି ଇରାନ ଉପରେ ଆଟାକ୍ କରିବି, ତାକୁ ଦଖଲ କରିବି, ସେ ସ୍ୱପ୍ନ ତାଙ୍କର ସ୍ୱପ୍ନରେ ହିଁ ରହିଯିବ।